ରେଞ୍ଜର ନିଲମ୍ବିତ। କଟକ ବଡ଼ମ୍ବା ନରସିଂହପୁରରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ ଜୋର ଧରିଛି ଏବଂ ହାତୀକୁ ମାରି ପୋତିଦେବା ଘଟଣାକୁ ନେଇ ବନ ବିଭାଗର କର୍ମଚାରୀଙ୍କ ଉପରେ ନିଆଯାଇଛି କଡ଼ା ଆଭିମୁଖ୍ୟ। ସୂଚନା ଅନୁଯାୟୀ, ନରସିଂହପୁର ପଶ୍ଚିମ ରେଞ୍ଜ ଅଧୀନ 11 ନମ୍ବର କମ୍ପାର୍ଟମେଣ୍ଟ ବାଲିକିଆରୀ ରିଜର୍ଭ ଜଙ୍ଗଲରୁ ଗତ ଫେବୃଆରୀ ମାସ 8 ତାରିଖରେ ଏକ ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଏଥିରେ ବନାଞ୍ଚଳ ୱାଚରଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଇଥିଲା। ଏହାପରେ ଏସ୍ଟିଏଫ୍ ପକ୍ଷରୁ ଏହାର ତଦନ୍ତ କରାଯାଇଥିଲା। ତେବେ ଆଜକୁ ଏକ ମାସ ପରେ ଏହି ଘଟଣା ପାଇଁ ପଶ୍ଚିମ ବନାଞ୍ଚଳ ଅଧିକାରୀ ଅଶୋକ ବେହେରାଙ୍କୁ ନିଲମ୍ବିତ କରିଛନ୍ତି ବନ ବିଭାଗ ଅଧିକାରୀ ଭୁବନେଶ୍ୱର। ଓ ଏହା ପୂର୍ବରୁ ଜଣେ ଫରେଷ୍ଟର, ଦୁଇ ଜଣ ଗାର୍ଡଙ୍କୁ କରାଯାଇଥିଲା ନିଲମ୍ବନ। କାର୍ଯ୍ୟରେ ଅବହେଳା ଦର୍ଶାଇ କରାଯାଇଛି ନିଲମ୍ବିତ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।